2009 ମସିହାରେ ଯେତେବେଳେ ମୁଁ ଆରେଷ୍ଟ ହେଇସାରିଥିଲି, ମୋତେ ଯେତେବେଳେ ଆରେଷ୍ଟ କରାଗଲା ମିଥ୍ୟା ଧର୍ଷଣ ମକଦ୍ଦମାରେ, ସେଇଦିନଠୁ ବ୍ୟୋମକେଶ ତ୍ରିପାଠୀ ମରିସାରିଛି, ଆଉ ମୁଁ ବଞ୍ଚିନି, ମୁଁ ମରିସାରିଛି।
ଶୁଣ ଶୁଣ ସୁଧୀ ଜନେ ହୋ, କେଡ଼େ ଅଜବ ଏ ଦେଶ ନୀତି।
କେବେ ନିଜେ ପ୍ରାର୍ଥୀ କେବେ ଆସିବା ମାନେ ଏଇଟା ପ୍ରଥମ ଥର ପାଇଁ ଦେଖୁଛୁ।
ରାଜଧାନୀରେ ପୁଣି।
ରାଜଧାନୀରେ। ଗାଁକୁ ଯାଇଛନ୍ତି, କିନ୍ତୁ ରାଜଧାନୀରେ ପ୍ରଥମ ଏଇଟା ଆଉ।
ଗଣମାଧ୍ୟମକୁ କହିଲେ ଏ ତାଙ୍କ ଜୀବନର ବଡ଼ ବ୍ୟଥା।
ବର୍ତ୍ତମାନ ବ୍ୟୋମକେଶ ତ୍ରିପାଠୀ ତାଙ୍କର ଲିଫଲେଟ୍ ବାଣ୍ଟୁଛନ୍ତି, ଘର ଘର ପହଞ୍ଚୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଜଣେ ଏମଏଲଏ ପ୍ରାର୍ଥୀ କେବେ ଏମିତି ଡୋର ଟୁ ଡୋର କ୍ୟାମ୍ପେନ୍ କରିବାର କେବେ ଦେଖିଛନ୍ତି?
ନା, ଆଗରୁ କେବେ ଏମିତି ଏମଏଲଏ ପ୍ରାର୍ଥୀ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସନ୍ତି, କିନ୍ତୁ ଇଏ ଡାଇରେକ୍ଟ ଆସିକିରି ଦେଖା କରୁଛନ୍ତି, ସେଇଟା ବଡ଼।
ଯେ କେମିତି ଦେଖୁଛନ୍ତି ମାନେ?
ହଁ, ତାଙ୍କୁ ଆଗରୁ ତ ତାଙ୍କ ନାଁ ଶୁଣିଛୁ, ଟିଭିରେ ବି ଦେଖିଛୁ, ଯେଉଁ ପୁରୁଷ କମିଶନ ପାଇଁ ବହୁତ ଥର ଧାରଣା ଦେଇଛନ୍ତି ଆମର ମାଷ୍ଟର କ୍ୟାଣ୍ଟିନ୍ ଇଏରେ ଆମେ ଦେଖିଛୁ, ତାଙ୍କ ନାଁଟା ଶୁଣିଛୁ। ଦେଖିବା, ହଁ, ଆଗରୁ ଶୁଣିଛୁ, ତାଙ୍କ ନାଁ ଶୁଣିଛୁ।
ଜାଣିଛନ୍ତି ବ୍ୟୋମକେଶ
ସେ ଏମଏଲଏ ପ୍ରାର୍ଥୀ ହେଇଛନ୍ତି, ତେଣୁ ତାଙ୍କୁ
କେମିତି ଦେଖୁଛନ୍ତି?
ଦେଖିବୁ କ'ଣ, ଯାହା ଯେମିତି ଇଏ, ଯାହାହେଲେ ଭଲ ମଣିଷ ହିସାବରେ ଦେଖିବା, ଦଳୀୟ ଛାଡ଼ିକିରି ସେ ତ ଭଲ, ତାଙ୍କର ନାଁ ଆଗରୁ ଅଛି, ଶୁଣିଛୁ ଆଉ।
ଯେ ଜଣେ ଲୋକ ମାନେ କେବେ ଡୋର ଟୁ ଡୋର ଏମିତି ନିଜେ ଗାଡ଼ିରେ ଗୀତ ବଜେଇ ପ୍ରଚାର କରିକି ବୁଲୁଥିବାର କେବେ ଆଗରୁ କେବେ ଆପଣ ଦେଖିଛନ୍ତି କାହାକୁ?
ନା, ଏମିତି କେବେ ନିଜେ ପ୍ରାର୍ଥୀ କେବେ ଆସିବା ମାନେ ଏଇଟା ପ୍ରଥମ ଥର ପାଇଁ ଦେଖୁଛୁ।
ରାଜଧାନୀରେ ପୁଣି।
ରାଜଧାନୀରେ। ଗାଁକୁ ଯାଇଛନ୍ତି, କିନ୍ତୁ ରାଜଧାନୀରେ ପ୍ରଥମ ଏଇଟା ଆଉ।
ବ୍ୟୋମକେଶ ଭାଇ, ଆଜି କ୍ୟାମ୍ପେନ୍ ବହୁତ ଦଳ କେହି ଷ୍ଟାର୍ଟ କରିନାହାନ୍ତି, ଆପଣ କ୍ୟାମ୍ପେନ୍ ଷ୍ଟାର୍ଟ କରିଦେଇଛନ୍ତି ଆଉ ନିଜେ ଗାଡ଼ିରେ ପ୍ରଚାର ଗୀତ ବଜେଇ ଡୋର ଟୁ ଡୋର ବୁଲି ଲିଫଲେଟ୍ ବାଣ୍ଟୁଛନ୍ତି ଆଉ ନିଜ ଭୋଟ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଦେଖନ୍ତୁ, ଏଇଟା ଏ ଯେଉଁ ଆମର ଯେଉଁ ମୋର ମୋ କ୍ୟାରିୟର କିଛି ମାନେ ପଲିଟିକ୍ସ ମୋର ପାଇଁ ନା ମୋର ବାପା ବଡ଼ ବାପା ମାନେ ପଲିଟିସିଆନ୍, ନା ମୋର ଆଗକୁ କିଏ ପଲିଟିସିଆନ୍ ଥିଲେ। ଏଇଟା ଗୋଟେ ସ୍ୱତନ୍ତ୍ର, ଯଦି କହିବେ ଏଇଟା ଗୋଟେ ସ୍ୱତନ୍ତ୍ର ମୁଦ୍ଦାକୁ ନେଇକି ମୁଁ ଓହ୍ଲେଇଛି। ମାନେ ରାଜଧାନୀରେ ଯେଉଁଟା ହେଉଛି ଯେଉଁ ମୁଦ୍ଦା, ଯେଉଁ ପୁରୁଷ କମିଶନର ଯେଉଁ ମୁଦ୍ଦା, ପୁରୁଷ ନିର୍ଯାତନାର ଯେଉଁ ମୁଦ୍ଦା କେମିତି ବନ୍ଦ ହେବ, ଏଟାକୁ କେମିତି ଇକ୍ୱାଲ୍ ଜଷ୍ଟିସ୍ ଫର୍ ଅଲ୍, ଯେଉଁ ସମସ୍ତଙ୍କ ପାଇଁ କେମିତି ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଯଦି ସେଇଠି ଦେଖିବେ ତାହେଲେ ଏଇ ଜିନିଷଟା କେମିତି ସମାନତା ଆସିବ, ସେଥିପାଇଁ ଏଇ ଯେଉଁ ମୁଦ୍ଦା ନେଇକି ମୁଁ ଆଜି ମାନେ ରାଜଧାନୀରେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯଦି କରିବା କଥା ଆପଣ ପଚାରିବେ, ଯେଉଁମାନେ ଦଳୀୟ ଭାବରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଗଳିକନ୍ଦିରେ ଲୋକମାନେ ଅଛନ୍ତି, ସେମାନେ ଆସିବେ, ତାଙ୍କର ଲୋକମାନଙ୍କୁ ଆରେଞ୍ଜମେଣ୍ଟ କରିବେ, ଭୋଜି ଭାତର ଆରେଞ୍ଜମେଣ୍ଟ କରିବେ ଏବଂ ତାଙ୍କୁ ଡାକିଦେବେ ଗୋଟେ ଜାଗାକୁ, ସେ ହାଇ ବାଏ କରିକି ତାଙ୍କର ଯାହା ବକ୍ତବ୍ୟ କରିକି କହିଦେଇକି ପଳେଇବେ। ଏବଂ ମୋର ମୁଦ୍ଦା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ମୁଁ ତ ଏକୁଟିଆ ଲୋକ, ନା ମୋର ପଇସା ଅଛି ଭୋଜି ଭାତ କରି ଲୋକଙ୍କୁ ଦେବା ପାଇଁ, ନା ମିଟିଂ କରିବା ପାଇଁ ମୋ ପାଖେ ପଇସା ଅଛି, ନା ଏତେ ଜୋରେ ମାନେ ଏତେ କମ୍ ସମୟ ଭିତରେ ବିରାଟ ବଡ଼ ଏରିଆକୁ କଭର କରିବା ପାଇଁ ମୋ ପାଖରେ ପଇସା ରହିଛି। ତେଣୁ ମୋତେ ଆପଣ ଯଦି ଦେଖିବେ ଯେଉଁ ଏଇ ଯେଉଁ ଆମର ଯେଉଁ ଏରିଆ ଉତ୍ତର ଭୁବନେଶ୍ୱର ଏରିଆଟା ଯଦି ଆପଣ କହିବେ, ସେଟା ହେଉଛି ଆପଣଙ୍କର ଉତ୍ତର ଭୁବନେଶ୍ୱରଟା ହେଉଛି ଆପଣଙ୍କର ସିଆର୍ପି ଛକ, ସିଆର୍ପି ଛକରୁ ଆପଣଙ୍କର ଯିବେ ପୁଣି ସେଠି କେଉଁଠି ଭରତପୁର, ଭରତପୁରରୁ ଯାଇକି ମାନେ ନଖରା ପର୍ଯ୍ୟନ୍ତ ହେଉଛି ଆଜି ଗୋଟେ ବିରାଟ ବଡ଼ ନନ୍ଦନକାନନ ଧରି ବିରାଟ ବଡ଼ ଭାଷ୍ଟ ଏରିଆ। ଏଇ ଯେଉଁ ଭାଷ୍ଟ ଏରିଆଟାକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣଙ୍କ ପାଇଁ ଅକ୍ଳାନ୍ତ ମେହନତ ଦରକାର। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ବୁଲିବେ ତାହେଲେ କମ୍ ସେ କମ୍ ଗୋଟେ 2 ମାସରୁ ଅଧିକା ଲାଗିବ ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ଯେଉଁଗୁଡ଼ାକ ସବୁ କଲୋନୀ ଭିତରେ ଅଛି, ମୁଁ ଟାର୍ଗେଟ୍ କରିଛି ସେ ବସ୍ତି ଗୁଡ଼ାକ ସବୁ କଭର କରୁଛି ଏବଂ କଲୋନୀ ଗୁଡ଼ାକ ଯେତିକି ଅଛି ସେ କଲୋନୀ ଭିତରେ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା ମାନେ ଅହରହ ଉଦ୍ୟମ ଜାରି ରଖିଛି। ଏବଂ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ଆପାର୍ଟମେଣ୍ଟ ଗୁଡ଼ିକ ତ ମୁଁ ପହଞ୍ଚି ପାରିବିନି, ସେଥିପାଇଁ ନାଲକୋ ଛକ ହେଉ, ପଟିଆ ଛକ ହେଉ, ଡମଣା ଛକ ହେଉ କି ଆମର ଇନଫୋସିଟି ଯେଉଁ ଛକ ହେଉ, ଏଇ ଯେଉଁ ଛକ ଗୁଡ଼ାକରେ ଯେଉଁ ସନ୍ଧ୍ୟାରେ ଏବଂ ସକାଳେ ଯେଉଁ ଯିବା ଆସିବା ହେଉଛନ୍ତି, ସେଠି ପ୍ରାୟ 5 ଦିନ ମୁଁ ଟାର୍ଗେଟ୍ ରଖିଛି। 5 ଦିନ କାଳ ଛକରେ ଠିଆ ହେଇ କାଗଜ ବାଣ୍ଟିବି, ଯେଉଁ ମୋର ଲିଫଲେଟ୍ ଖଣ୍ଡକ।
କେବେଠୁ ଆରମ୍ଭ କଲେ?
ମୁଁ ବର୍ତ୍ତମାନ ଆଜି 5 ଦିନ 6 ଦିନ ହେଇଗଲାଣି, 7-8 ଦିନ ହେଇଗଲାଣି ମୁଁ ଏଇସବୁ ମାନେ ମୋର ମୁଭମେଣ୍ଟଟା ମୁଁ ଜାରି ରଖିଛି ଏବଂ ପ୍ରାୟ 5ଟା ପଞ୍ଚାୟତ ମୁଁ କଭର କରିସାରିଲିଣି। ଆ ଭିତରେ ଯଦି ଦେଖିବେ ସାଲିଆ ସାହିର 50% ବସ୍ତି କଭର କରିସାରିଛି। ଆଜି ସକାଳେ ନୀଳାଦ୍ରି ବିହାର ଟୋଟାଲ ବସ୍ତି କଭର କରି, ଟୋଟାଲ ବସ୍ତି ଡୋର ଟୁ ଡୋର ମାନେ କଭର କରିଛି। ଆଉ ଆପଣ ଯଦି ଦେଖିବେ କାଲି ମୁଁ ଟାର୍ଗେଟ୍ ରଖିଛି ଶିଖରଚଣ୍ଡୀ ବସ୍ତିଟାକୁ କଭର କରିବି, ଦରକାର ପଡ଼ିଲେ କାଲି ଭରତପୁର ମଧ୍ୟ କଭର କରିବି, ରେଣ୍ଟାଲରେ ଗୋଟେ ବସ୍ତି ଅଛି ସେଟା ବି କଭର କରିବି। ଏବଂ କଲୋନୀ ଗୁଡ଼ାକ ଇଭିନିଂରେ ଏଇଥିପାଇଁ କଭର କରୁଛି ଯେ କଲୋନୀ ଗୁଡ଼ାକ ଜେନେରାଲ ସେନ୍ସରେ ଇଭିନିଂରେ ଲୋକମାନେ ପଦାକୁ ବାହାରନ୍ତି। ଦିନ ବେଳେ ଯଦି ମୁଁ ଯାଇକି କେଉଁଠି କାହାକୁ ଗୋଟେ କଲିଂ ବେଲ୍ ମାରିବି କି ଗୋଟେ କାଗଜ ଦେବି, ସେ ମୋତେ ଚୋର ବୋଲି ସେଠୁ ପିଟିବେ, ଦିନ ବେଳେ କିଏ ଆସୁଛି ବୋଲି। ତେଣୁ ସନ୍ଧ୍ୟାବେଳେ ବେଟର ଆସିଲା ପରେ ଘରେ ଘରେ ତାଙ୍କର ହଁ କିଛି ଖରା, ଏଥିରେ ଖରା କିଛି ନାହିଁ। 2009 ମସିହାରେ ଯେତେବେଳେ ମୁଁ ଆରେଷ୍ଟ ହେଇସାରିଥିଲି, ମୋତେ ଯେତେବେଳେ ଆରେଷ୍ଟ କରାଗଲା ମିଥ୍ୟା ଧର୍ଷଣ ମକଦ୍ଦମାରେ, ସେଇଦିନଠୁ ବ୍ୟୋମକେଶ ତ୍ରିପାଠୀ ମରିସାରିଛି, ଆଉ ମୁଁ ବଞ୍ଚିନି, ମୁଁ ମରିସାରିଛି।
ଏବେ ଯେଉଁଟା ବଞ୍ଚିଛି, ଏଇଟା ହେଉଛି ବୋନସ୍ରେ ବଞ୍ଚିଛି। ମୋତେ ଭଗବାନଙ୍କୁ ଆନ୍ସର ଦେବାର ଅଛି when my death was coming. ମୋ ଡେଥ୍ ଯେତେବେଳେ ହେଇସାରିବ, ମୋତେ ଭଗବାନଙ୍କୁ ଆନ୍ସର ଦେବାର ଅଛି, ମୁଁ ସମାଜ ପାଇଁ କ'ଣ କରିଛି। That is very important question. ଆପଣ ଅନ୍ୟ ପାଇଁ କ'ଣ କରିଛନ୍ତି, ସମାଜ ପାଇଁ କ'ଣ କରିଛନ୍ତି? ତେଣୁ ଯେହେତୁ ଭଗବାନ ମୋ ଉପରେ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି, ଗୀତାରେ ଭଗବାନ କହିଲେ, ମୁଁ ତୋତେ ଯେତେବେଳେ ଗୋଟେ କୌଣସି ପ୍ରକାର ଦୋଷ ନ କରି ମୁଁ ତୋତେ ଯଦି ଦଣ୍ଡ ଦେଲି, ସେଥିରେ ତୁ ମନ ଦୁଃଖ କରିବା ଆବଶ୍ୟକ କିଛି ନାହିଁ। କାହିଁକି? ତୋ ଦ୍ୱାରା ଆଉ ଗୋଟେ କିଛି ମହତ୍ କାର୍ଯ୍ୟ ମୁଁ କରିବାକୁ ଯାଉଛି ତୋତେ ବ୍ୟବହାର କରି। ତେଣୁ ଯେହେତୁ ଭଗବାନ ମୋତେ, ମୁଁ ଯେତେବେଳେ ମୋତେ ଆରେଷ୍ଟ କରିକି ଜେଲରେ ରଖା ହେଇଥିଲା, ମୁଁ ସେତେବେଳେ ଭାବୁଥିଲି, ହେ ଈଶ୍ୱର, ମୁଁ ତ କାହାର କିଛି କରିନି, କାହାର କିଛି କ୍ଷତି କରିନି, ମୁଁ ଶବ ଉଠାଉଥିଲି, ଲୋକମାନଙ୍କୁ ଖାଇବାକୁ ଦେଉଥିଲି, ଏତେ ସବୁ ଧର୍ମ କାମରେ ସବୁବେଳେ ଥିଲି, ତେଣୁ ମୋତେ ଗିରଫ କରାଗଲା କ'ଣ ପାଇଁ? ମୋତେ ଏଡ଼େ ବଡ଼ ଦଣ୍ଡ ମିଳିଲା କ'ଣ ପାଇଁ? ଆଜି ଯେତେବେଳେ ମୁଁ ଜେଲରୁ ବାହାରି ସାରିଲା ପରେ ମୁଁ ଯେଉଁ ମୁଭମେଣ୍ଟଟା କରୁଛି ଆଜି, ଯେଉଁ ମାନେ ଘରେ ଘରେ ଲୋକମାନେ ଜାଣୁଛନ୍ତି ମୋତେ, ଯେଉଁଠିକି ଯାଉଛି ଲୋକ ମୋତେ ଚିହ୍ନିଛନ୍ତି, ଲୋକ ଜାଣିଛନ୍ତି ଯେ ନାଇଁ ନାଇଁ, ପୁରୁଷମାନଙ୍କର ନିର୍ଯାତନା ପାଇଁ ଏ ଲୋକଟି କେମିତି ସମାନତା ଆସିବ, ପୁରୁଷମାନଙ୍କ ରାଇଟ୍ସ ପାଇଁ ଏ ଲୋକଟି କାମ କରୁଛି। ତେଣୁ ଘରେ ଘରେ ଲୋକ ମୋତେ ଚିହ୍ନିଛନ୍ତି। ଆଉ
ଆଉ ଆଜି କିନ୍ତୁ ପୁରୁଷ ନୁହଁ, ପୁରୁଷ କମିଶନକୁ ବଦଳରେ ବିଧାୟକ ପ୍ରାର୍ଥୀ ଭାବରେ
ନା ନା ନା, ପୁରୁଷ, ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ ଜିନିଷ କହିଛି, ମୁଁ କୌଣସି ପଲିଟିକ୍ସ କରିବାକୁ ଆସିନି କି ମୋର ପଲିଟିକ୍ସ କରିବା କୌଣସି ଇଣ୍ଟରେଷ୍ଟ ବି ଆଜି ମଧ୍ୟ ନାହିଁ। ମୁଁ କେବଳ ଗୋଟିଏ ମୁଦ୍ଦା ନେଇକି ଆସୁଛି। ସମସ୍ତେ ଜାଣିଛନ୍ତି, ସମସ୍ତ ପଲିଟିକାଲ ପିପୁଲଠୁ ଆରମ୍ଭ କରିକିରି ନେତା, ମିଡ଼ିଆ, କମନ୍ ମ୍ୟାନ୍ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଭାରତବର୍ଷରେ ହୁ ହୁ ହୋଇ ପୁରୁଷ ନିର୍ଯାତନାଟା ବଢ଼ି ବଢ଼ି ଚାଲିଛି। ତାକୁ କେହି ବନ୍ଦ କରୁନାହାନ୍ତି କି ବିଲେଇ ବେକରେ କେହି ଘଣ୍ଟି ବାନ୍ଧୁନାହାନ୍ତି। 2011 ମସିହାରେ ଯେତେବେଳେ ପ୍ରଥମ କରି ମୁଁ ଷ୍ଟାର୍ଟ କରିଥିଲି, ଓଡ଼ିଶାର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପୁରୁଷ ନିର୍ଯାତନା କଥା ଯେତେବେଳେ ଉଠେଇକି ଧାରଣା ଦେଇଥିଲି, ସେତେବେଳେ ଦେଖିବେ ଲୋକମାନେ ମୋତେ ପାଗଳ ବୋଲି କହୁଥିଲେ। କିନ୍ତୁ ଆଜି ସେ ଯେଉଁ ପୁରୁଷ କମିଶନର ଯେଉଁ ନାରାଟା ମାନେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଅନରେବୁଲ ସୁପ୍ରିମକୋର୍ଟରେ ମଧ୍ୟ ତା ଉପରେ PIL file ହେଲାଣି। ଆପଣ ଯଦି ଦେଖିବେ, ହାଉସ୍ ଭିତରେ ମଧ୍ୟ ତା ବିଷୟରେ ଆଲୋଚନା ହେଲାଣି, ଯଦିଓ କେହି ତାଙ୍କୁ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆଲୋଚନାର ବିଷୟବସ୍ତୁ ହେଲାଣି। ଏବଂ ଆପଣ ଦେଖିବେ, ପ୍ରତିଟି ଷ୍ଟେଟ୍ରେ ଯଦି ଦେଖିବେ, ତାହେଲେ ପ୍ରତିଟି ଷ୍ଟେଟ୍ରେ ବର୍ତ୍ତମାନ ପୁରୁଷ କମିଶନର ନାରା ଆସିଲାଣି, ସମସ୍ତେ ଉଠେଇଲେଣି। ଆଉ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ ଜିନିଷ ଅପିଲ କରିବି, ମାନେ ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନଙ୍କୁ, ମୋର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଯେ ଏଇଟା ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି ଭାରତବର୍ଷରେ। ପୁରୁଷ କମିଶନର ଯେଉଁ ମୁଦ୍ଦା, ଏ ମୁଦ୍ଦା ଏକ ଇତିହାସ ସୃଷ୍ଟି ହେବାକୁ ଯାଉଛି ଭାରତବର୍ଷରେ। ଏଠି ଯଦି ଏଇ ଯେଉଁ ମୋର ନିର୍ବାଚନ ମଣ୍ଡଳୀର ଲୋକମାନେ ମୋ ଉପରେ ବିଲିଭ୍ ରଖି, ମୁଁ ଗୋଟେ ସାଧାରଣ ପରିବାରରୁ ଆସିକି ନିର୍ବାଚନ ଲଢ଼ୁଛି, ମୋ ପାଖରେ ବାଜା ବାଣ ଭୋଜି ଭାତ କିଛି ହେଇପାରିବନି, ମିଟିଂ ବି ଗୋଟେ କରିପାରିବିନି।
କେମିତି କରୁଛନ୍ତି?
ମୋର ଲୋକମାନଙ୍କର ବିଶ୍ୱାସ ଅଛି। ବର୍ତ୍ତମାନ 2019 ପରେ ଯେଉଁ ନିର୍ବାଚନ, 2024ର ଯେଉଁ ନିର୍ବାଚନ, ଆକାଶ ପାତାଳ ଡିଫରେନ୍ସ। ବର୍ତ୍ତମାନ ସମସ୍ତେ ସ୍ମାର୍ଟ ପିପୁଲ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ଲୋକମାନେ ଜାଣିପାରୁଛନ୍ତି। ଏ ଯେଉଁ ଦଳର କଥା ବି ଜାଣିସାରିଲେଣି, ଆଜି ଯେ କଂଗ୍ରେସରେ, କାଲି ସେ ବିଜେଡ଼ିରେ, ପରଦିନ ବିଜେପିରେ, ତାଙ୍କର କିଛି ଅସ୍ତିତ୍ୱ ନାହିଁ। ଯେଉଁଠି ସ୍ୱାର୍ଥ ମିଳିଲା ସିଆଡ଼େ ସେମାନେ ଚାଲିଲେ, ସେଗୁଡ଼ା ବି ଜାଣିସାରିଲେଣି। ତେଣୁ ଲୋକମାନେ ଗୋଟେ ବ୍ୟକ୍ତିତ୍ୱକୁ ବାଛିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ପର୍ଟିକୁଲାର ଯଦି ଆପଣ ଦେଖିବେ, ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର, ଏଠି ହେଉଛି ହାଇଏଷ୍ଟ କ୍ୱାଲିଫାଏଡ୍ ଲୋକମାନେ ଏଠି ଅଛନ୍ତି। ଏଠି ଜଷ୍ଟିସ୍ ମାନେ ମଧ୍ୟ ରହୁଛନ୍ତି। ଆମର ନିର୍ବାଚନ ମଣ୍ଡଳୀ ଜଣେ ଜଷ୍ଟିସ୍ ବି, ଦୁଇ ଜଣ ଜଷ୍ଟିସ୍ ମଧ୍ୟ ରହୁଛନ୍ତି, ତେଣୁ ସେମାନେ ମଧ୍ୟ ଭୋଟର। ତେଣୁ ଏଠି ଜଜ୍ ମାନେ ବି ରହୁଛନ୍ତି, ସେମାନେ ମଧ୍ୟ ଭୋଟର। ଏଠି ଓକିଲମାନେ ରହୁଛନ୍ତି, ଏଠି IAS officer ରହୁଛନ୍ତି। ଆପଣ ଦେଖିବେ ସବୁ ହାଇ କ୍ୱାଲିଫାଏଡ୍ ଲୋକମାନେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଭୁବନେଶ୍ୱରରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯେଉଁ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଆମେ ବିଧାନସଭାକୁ ଯଦି ଲୋକମାନଙ୍କର ମୋ ଉପରେ ଆସ୍ଥା ଆସେ, ଆସ୍ଥା ପ୍ରକଟ କରନ୍ତି, ତାହେଲେ ଯଦି ବିଧାନସଭା ଭିତରେ ମୁଁ ପଶେ, ଏଇଟା ଭାରତର ଇତିହାସରେ, ଯେଉଁ ଇତିହାସରେ ଏଇଟା ଏକ ଇତିହାସ ରଚନା ହେବ। କାହିଁକି ନା କୋଉଠି ନା କୋଉଠି ନ୍ୟାସନାଲ ଲେବୁଲରେ ପର୍ଯ୍ୟନ୍ତ, ଷ୍ଟେଟ୍ ଲେବୁଲ, ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଆସିବ ଯେ ନାଇଁ ନାଇଁ, ପୁରୁଷ କମିଶନ ହେଉଛି ଗୋଟେ ବିରାଟ ବଡ଼ ମୁଦ୍ଦା, ଯେଉଁଠି ଗୋଟେ ଓଡ଼ିଶା ଭଳିଆ ଷ୍ଟେଟ୍, ଯେଉଁ ଷ୍ଟେଟ୍ର ଷ୍ଟେଟ୍ କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଏବଂ ଭୁବନେଶ୍ୱର ସବୁଠୁ ହାଇଏଷ୍ଟ କ୍ୱାଲିଫାଏଡ୍ ଲୋକ ହେଉଛନ୍ତି ଉତ୍ତର ଭୁବନେଶ୍ୱରରେ, ସେ ଲୋକମାନେ ଗୋଟେ ମୁଦ୍ଦାକୁ ଚୁଜ୍ କରୁଛନ୍ତି, ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ନିହାତି ଗୋଟେ ସମସ୍ୟା। ତେଣୁ କୋଉଠି ନା କୋଉଠି ମୁଁ ଅପିଲ କରିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରନ୍ତୁ, ମୋ ବିଷୟରେ ଜାଣନ୍ତୁ। ଆଟଲିଷ୍ଟ ଯଦି ସେମାନଙ୍କର ମୋ ଉପରେ ଆସ୍ଥା ଆଉ ବିଶ୍ୱାସ ଆସୁଛି, ତାହେଲେ ମୋତେ ନିର୍ବାଚିତ କରାନ୍ତୁ। ମୋ ଆଉ ରାସ୍ତା ଆଉ ଯେଉଁ ମୁଦ୍ଦାର କଥା, ଯେଉଁ ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ପୋଖରୀ ପାଣି ଆସୁନି, ଏଟା ହେଉଛି ଆଜ୍ ୟୁଜୁଆଲ୍ କଥା। ଇଏ ହେଉଛି, ଇଏ ଆଉ ମୁଦ୍ଦା ହେଇକି ନାହିଁ, ଇଏ ଯେମିତି ହେଲେ ହେବ। କିନ୍ତୁ ଗୋଟେ ପ୍ରକୃତ ମୁଦ୍ଦା, ଆପଣ ସିନା ବଞ୍ଚିଲେ ପାଣି ପିଇବେ, ବଞ୍ଚିଲେ ରାସ୍ତାରେ ଗାଡ଼ି ନେଇକି ଚଲେଇବେ। ଆପଣ ଗୋଟେ ବିରାଟ ବଡ଼ ପାଞ୍ଚତଲା ବିଲ୍ଡିଂ କରିଛନ୍ତି, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ହଜବ୍ୟାଣ୍ଡଟା ଘରୁ ଡରିକିରି ଛେଳି ଭଳିଆ ଆସୁଛି, ସେ ପରିବାରର ଶାନ୍ତି ଯେଉଁଠି ନାହିଁ, ସେ ପରିବାର ଏଡ଼େ ବଡ଼ ଘରର ମୂଲ୍ୟ କ'ଣ ଅଛି? କିଛି ମୂଲ୍ୟ ଅଛି ସେ ପରିବାରରେ? ଆପଣ ଦେଖିବେ ବର୍ତ୍ତମାନ ଯେଉଁ ସିଚୁଏସନରେ ଚାଲୁଛି, ଯଦି ସ୍ତ୍ରୀ ବାଇଚାନ୍ସ ଫୋନ୍ କରି କହିଦେଇଥିବ ହଜବ୍ୟାଣ୍ଡକୁ ଯେ ଆଜି ଟିକେ ଶୀଘ୍ର ଆସିବ, ଟିକେ କଥା ଅଛି ତୁମ ସାଙ୍ଗରେ, ବିଚରା ହଜବ୍ୟାଣ୍ଡ ଟିକେ ଅଫିସରେ ଆଉ ଅଫିସରେ କିଛି କାମ କରିବନି, ଆଜି ମଲି ଜାଣ।
ଆଜି କିଛି ଗୋଟେ ଅଘଟଣ ଘରେ ଘଟିଲା, ସେ କାହିଁ ଡାକିଛି ଇଏ ଜାଣିନି, ବାଟରେ ଆସିଲା ବେଳକୁ ଗାଡ଼ିରେ ସେ ଭାବି ଆସୁଥିବ, ପ୍ରଭୁ ଆଜି ମୋର ଆକ୍ସିଡେଣ୍ଟ ହେଇଯାନ୍ତା କି 5-6 ଦିନ ଆଟଲିଷ୍ଟ ମେଡ଼ିକାଲରେ ମୁଁ ରହିଯାଆନ୍ତି। ଏଇଭଳି ସିଚୁଏସନ୍ ମଧ୍ୟ ଏଠି ଘଟୁଛି। ଆଉ ଆଜି ମୁଁ ଆପଣଙ୍କୁ କହୁଛି ବାରମ୍ବାର କରି ଗୋଟିଏ କଥା, ପୁରୁଷ ନିର୍ଯାତନା ଯଦି ନମୁନା ଆପଣ ଦେଖିବାକୁ ଚାହୁଁଛନ୍ତି, ଆଜି କାଲି ସକାଳ ହେଇନି, କାଲି ସକାଳ 6 ନମ୍ବର ମେଡ଼ିକାଲକୁ ଯିବେ, 6 ନମ୍ବର ମେଡ଼ିକାଲର ମର୍ଚୁରୀକି ଯିବେ, ଡେଡ୍ ବଡି ଯେଉଁ ପୋଷ୍ଟମର୍ଟମ ହେଉଛି, ନିହାତି ଭାବରେ 2-3 ଜଣ ୟଙ୍ଗ ପିଲା, 2-3 ଜଣ ହଜବ୍ୟାଣ୍ଡ 100% ଆତ୍ମହତ୍ୟା କରିଥିବେ। ଆପଣ ଯାଇ ଦେଖନ୍ତୁ, ଯଦି ନଥିବ ତାହେଲେ ମୁଁ ଓକିଲାତି କରିବା ବି ବନ୍ଦ କରିଦେବି। 100% ଏଭ୍ରି ଡେ ଲୋକମାନେ ଆତ୍ମହତ୍ୟା କରୁଛନ୍ତି। ଯଦି ପୁରୁଷ ନିର୍ଯାତନା ଉପରେ ଯଦି ମୁଦ୍ଦାକୁ ଉଠାଯାଇ, ଯଦି ତାଙ୍କର ଯେଉଁମାନେ ଯେଉଁ କଜ୍ ଅଫ୍ ସୁଇସାଇଡ୍, ଯେଉଁ ମାନେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ଯେଉଁମାନେ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ, ସେ ପ୍ରେମିକା ହେଉ କିମ୍ବା ସ୍ତ୍ରୀ ହେଉ, ଯଦି ଗିରଫ କରାଯିବ ତାହେଲେ ଦେଖିବେ ଏସବୁ ଜିନିଷ ଧୀରେ ଧୀରେ କମିଯିବ। ଯେହେତୁ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ତାଙ୍କର ଏଗନେଷ୍ଟରେ ଆଇନର ବ୍ୟବସ୍ଥା ନାହିଁ ଭାରତବର୍ଷରେ, ତେଣୁ ମନ ଇଚ୍ଛା ସେମାନେ କରୁଛନ୍ତି। ପୁରୁଷ ନିର୍ଯାତନା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଯେଉଁ ଗୋଟିଏ ହେଉଛି ମୋର ମୁଦ୍ଦା, ଯଦି ଲୋକମାନେ ମୋତେ ଭୋଟ ଦେଇ ନିର୍ବାଚିତ କରନ୍ତି ତାହେଲେ ଏଇ ହେଉଛି ମୋର ମୁଦ୍ଦା, ମୁଁ ଆସେମ୍ବଲି ଯେଉଁ ଆମର ଇଏଟାକୁ ପକେଇବି, ଉଠେଇବି ପୁରୁଷ ନିର୍ଯାତନା ପାଇଁ।